ପାକିସ୍ତାନକୁ ପାଣି ଝଟକା। ପାକିସ୍ତାନକୁ ଭାରତର ଝଟକା। ସିନ୍ଧୁ ଜଳ ଚୁକ୍ତିରେ କୋର୍ଟଙ୍କ ରାୟକୁ କଲା ପ୍ରତ୍ୟାଖ୍ୟାନ, କହିଲା ବୁନ୍ଦାଏ ପାଣି ବି। ଦର୍ଶକ ବନ୍ଧୁ, କିନ୍ତୁ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟିକୁ ଜାଣିପାରିବେ, ସମ୍ପୂର୍ଣ୍ଣ ସତ୍ୟ ଖବରକୁ ଜାଣିପାରିବେ। ଆଉ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରଥମେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଉତ୍ତେଜନା ବଢ଼ିଛି। ଭାରତ ଶନିବାର ଏକ ତଥାକଥିତ ମଧ୍ୟସ୍ଥତା କୋର୍ଟ ଦ୍ୱାରା ମେ 15 ରାୟକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ଭାରତ ସ୍ପଷ୍ଟ କରିଛି ଯେ ଏହା ବେଆଇନ ଭାବେ ଗଠିତ ସଂସ୍ଥାକୁ ସ୍ୱୀକୃତି ଦିଏ ନାହିଁ। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବାର ନିଷ୍ପତ୍ତି ବଳବତ୍ତର ରହିଛି। କୌଣସି ମଧ୍ୟସ୍ଥତା ଟ୍ରିବ୍ୟୁନାଲ, ବିଶେଷ କରି ଯାହାର ଆଇନ ଦୃଷ୍ଟିରେ କୌଣସି ଅସ୍ତିତ୍ୱ ନାହିଁ, ଭାରତର ସାର୍ବଭୌମ ଅଧିକାର ଅଧୀନରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନର ବୈଧତା ଯାଞ୍ଚ କରିବାର ଅଧିକାର ନାହିଁ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସ୍ୱାଲ। ମେ 15 ତାରିଖରେ ବେଆଇନ ଭାବେ ଗଠିତ ମଧ୍ୟସ୍ଥତା କୋର୍ଟ ସର୍ବାଧିକ ଜଳଭଣ୍ଡାର କ୍ଷେତ୍ର ସମ୍ବନ୍ଧୀୟ ଏକ ପୁରସ୍କାର ପ୍ରଦାନ କରିଥିଲା। ଭାରତ ଏହି ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରିଛି। ମଧ୍ୟସ୍ଥତା କୋର୍ଟ ଦ୍ୱାରା ଜାରି ହୋଇଥିବା ଯେକୌଣସି କାର୍ଯ୍ୟପନ୍ଥା କିମ୍ବା ପୁରସ୍କାର ଅବୈଧ। ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାର ଭାରତର ନିଷ୍ପତ୍ତି ବଳବତ୍ତର ରହିଛି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର। ଭାରତ ଜୁନ୍ ମାସରେ ସ୍ପଷ୍ଟ କରିଥିଲା ଯେ ଏହି ମଧ୍ୟସ୍ଥତା ସଂସ୍ଥା ଗଠନ ସିନ୍ଧୁ ଜଳ ଚୁକ୍ତିନାମାର ଉଲ୍ଲଂଘନ। 2016 ମସିହାରେ ପାକିସ୍ତାନ ବିଶ୍ୱ ବ୍ୟାଙ୍କ ସହିତ ଯୋଗାଯୋଗ କରିଥିଲା ଏବଂ ଏକ ମଧ୍ୟସ୍ଥତା କୋର୍ଟ ପ୍ରତିଷ୍ଠା ପାଇଁ ଦାବି କରିଥିଲା। ଭାରତ ଚାହୁଁଥିଲା ଯେ ଚୁକ୍ତିନାମାରେ ଉଲ୍ଲେଖ ଥିବା ଅନୁଯାୟୀ ଏହି ମାମଲାକୁ ଜଣେ ନିରପେକ୍ଷ ବିଶେଷଜ୍ଞ ମାଧ୍ୟମରେ ସମାଧାନ କରାଯାଉ। ତଥାପି 2022 ମସିହାରେ ବିଶ୍ୱ ବ୍ୟାଙ୍କ ଏକ ନିରପେକ୍ଷ ବିଶେଷଜ୍ଞ ଏବଂ ଏକ ମଧ୍ୟସ୍ଥତା କୋର୍ଟ ଉଭୟଙ୍କୁ ନିଯୁକ୍ତ କରିଥିଲା। ତେବେ ଭାରତ ଆରମ୍ଭରୁ କହିଆସୁଛି ଯେ ମଧ୍ୟସ୍ଥତା ଅଦାଲତ ବେଆଇନ ଭାବରେ ପ୍ରତିଷ୍ଠିତ ହୋଇଥିଲା। ମନ୍ତ୍ରାଳୟ କହିଛି ଯେ କୋର୍ଟର ସୃଷ୍ଟି ହିଁ ଚୁକ୍ତିନାମାର ଉଲ୍ଲଂଘନ ଥିଲା। ତେଣୁ ଏହାର କୌଣସି କାର୍ଯ୍ୟପନ୍ଥା କିମ୍ବା ନିଷ୍ପତ୍ତିର କୌଣସି ଆଇନଗତ ମାନ୍ୟତା ନାହିଁ। ଭାରତ କୋର୍ଟର କୌଣସି ବୈଠକରେ ଅଂଶଗ୍ରହଣ କରିନାହିଁ। 1960 ମସିହାରେ ଭାରତ ଏବଂ ପାକିସ୍ତାନ ସିନ୍ଧୁ ଜଳ ଚୁକ୍ତିନାମା ନାମରେ ଏକ ପ୍ରମୁଖ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଏଥିରେ ଦୁଇ ଦେଶ ସିନ୍ଧୁ ନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକର ଜଳ କିପରି ବାଣ୍ଟିବେ ତାହା ନିର୍ଣ୍ଣୟ କରାଯାଇଥିଲା। ତିନୋଟି ନଦୀ ରାଭି, ବ୍ୟାସ ଏବଂ ସତଲେଜ ଭାରତକୁ ଗଲା ଏବଂ ଅନ୍ୟ ତିନୋଟି ସିନ୍ଧୁ, ଝେଲମ ଏବଂ ଚେନାବ ପାକିସ୍ତାନକୁ ଗଲା। ବିଶ୍ୱ ବ୍ୟାଙ୍କ ମଧ୍ୟ ଏହି ଚୁକ୍ତିନାମାର ସାକ୍ଷୀ ଥିଲା। କିନ୍ତୁ ପୁଲୱାମା ଆକ୍ରମଣ ପରେ ଭାରତ ସରକାର ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା, ଯାହା ପାକିସ୍ତାନରେ ହଇଚଇ ସୃଷ୍ଟି କରିଥିଲା। ଭାରତ କାଶ୍ମୀରରେ ଦୁଇଟି ବଡ଼ ବନ୍ଧ ନିର୍ମାଣ ଆରମ୍ଭ କରିଛି। ଗୋଟିଏ କିଶନଗଙ୍ଗା ଝେଲମ ନଦୀ ଉପରେ, ଅନ୍ୟଟି ରାଟଲେ ଚେନାବ ନଦୀ ଉପରେ। ପାକିସ୍ତାନ ଉଭୟ ବନ୍ଧର ଡିଜାଇନ୍ ଉପରେ ଆପତ୍ତି ଉଠାଇଥିଲା, ଦାବି କରିଥିଲା ଯେ ଏହା ଚୁକ୍ତିର ସର୍ତ୍ତାବଳୀ ଉଲ୍ଲଂଘନ କରୁଛି। ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ସତ୍ୟ ଖବର। ଆପଣଙ୍କ ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି କି? ଯଦି ଆପଣ ଭିଡ଼ିଓରେ ଏଯାଏଁ ବନେଇଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ମଧ୍ୟ ଲାଇକ୍ ଗୋଟେ କରିଦିଅନ୍ତୁ।